ଦେଖ, ଏଇ ଛେଳିଟାର ଗୋଟେ ଘର ଅଛି।
ହଁ।
ଏଇ ବାଘଟାର ଗୋଟେ ଘର ଅଛି।
ହଁ।
ଏଇ ସିଂହଟାର ଗୋଟେ ଘର ଅଛି।
ହଁ।
ଆଉ ଏଇ ହାତୀଟାର ମଧ୍ୟ ଗୋଟେ ଘର ଅଛି।
ହଁ, ଅଛି।
ଅଛି, ମାନେ ଏମାନଙ୍କର ନିଜ ନିଜର ଗୋଟେ ଗୋଟେ ଘର ଅଛି।
ହଁ, ସମସ୍ତଙ୍କ ଘର ଅଛି।
ଏବେ ମୁଁ ଏଇ ବାଘଟାକୁ ଏଠୁ ବାହାର କରିଦେଲି ଆଉ ଏ ଘରଟାକୁ ଭାଙ୍ଗିଦେଲି। ଏବେ ତମକୁ ପୁଣି ଏଠି ତିନିଟା ଘର ତିଆରି କରିକି ଦେଖେଇବାକୁ ପଡ଼ିବ।
ହଁ।
ହଁ, ଯଦି କରିଦେବ ତାହେଲେ ମୁଁ ତମକୁ 1000 ଦେବି।
ହଁ। ହଉ, ଠିକ ଅଛି।
କରିଦେବ?
ହଁ, କରିଦେବି।
କର। ଆଉ ଯଦି ନ କରିପାରିବ, ତାହେଲେ ତମେ ମତେ 1000 ଦେବାକୁ ପଡ଼ିବ।
ହଁ। ହଁ, ଦେଖ ମୁଁ କରୁଛି।
କର।
ଏକ, ଦୁଇ, ତିନି।
ହୁଁ।
ଏଇଟା ତିନିଟା ଘର ଅଛି।
ଏକ, ଦୁଇ, ତିନି, ତିନିଟା ଘର ଅଛି।
ହଁ।
ତିନିଟା ଘର ଥିଲେ କ'ଣ ହେଲା?
ହଁ।
ଏ ପେନ୍ଟା ଏଠି ଅଛି ନା, ଏ ପେନ୍ଟାକୁ ଏଇ ତିନିଟା ଘରେ ମିଶେଇକି ରଖିବାକୁ ପଡ଼ିବ।
ଆଁ?
ହଁ।
ଏଇ ପେନ୍ଟାକୁ ଏଇ ତିନିଟା ଘରେ ମିଶାଇ ହବ?
ହଁ, ଏଟାକୁ ମିଶେଇକି ରଖିବ, ତାପରେ ବି ଏଠି ତିନିଟା ଘର ହଉଥିବ।
ହଁ, ମିଶାଇଦେଲି।
ମିଶେଇକି ଯୋଡ଼ିକି କ'ଣ ରଖୁଛ?
ଆଉ?
ତେରିକା, ଇଏ ଯେମିତି ଅଲଗା ଅଛି, ଇଏ ଯେମିତି ଅଲଗା ଅଛି, ଏମିତି ରହିବ ନା, ମିଶେଇ ଦଉଛ କ'ଣ?
କାହିଁ ଯେ ଗୋଟେ ଘର ହଉଛି?
କରିବାକୁ ପଡ଼ିବ ନା।
ନାଇଁ ନାଇଁ ନାଇଁ, ଏଇଟା ହେଇପାରିବନି।
ବୁଦ୍ଧି ଲଗାଅ, ହେଇଯିବ।
ହଁ, ମିଶାଇଦେଲି ଦେଖ।
ନା ନା, ଏମିତି ଚାରିଗୁଣିଆ ଘର ଯୋଉ ସ୍କୋୟାର ହେଇଛି, ଏମିତି ସ୍କୋୟାର ହବା ଦରକାର ନା।
ହଁ।
ଏମିତି ମଝିରେ ଥୋଇଦେଲେ କ'ଣ ହବ?
ତାହେଲେ ଏଇଟା ହେଇପାରିବନି, ଏଇଟା ଅସମ୍ଭବ।
ହେଇପାରିବ, ସେଇଥିପାଇଁ ତ ମୁଁ ତମକୁ 1000 ଦଉଛି।
ଗୋଟେ ସେକେଣ୍ଡ, ମୁଁ ତମକୁ 1000 ଦଉଛି, ତମେ କରିକି ଦେଖ।
ହଉ।
ଦେଖିବା କେମିତି ହେଇଯିବ। ଗୋଟେ ପେନରେ ତିନିଟା ଘର ହବ।
ଗୋଟେ ପେନ୍ ମିଶେଇଲେ ତିନିଟା ଘର ହବ?
ହଁ ହଁ।
ଗାଇଜ ଦେଖନ୍ତୁ, ଏଇ ଛେଳିଟାର ନିଜର ଗୋଟେ ଘର ଅଛି, ହାତୀଟାର ନିଜର ଗୋଟେ ଘର ଅଛି, ଆଉ ସେଇ ସିଂହଟାର ମଧ୍ୟ ନିଜର ଗୋଟେ ଘର ଅଛି। କିନ୍ତୁ ଏବେ ଏଇ ପେନ୍ଟାକୁ ଏଇ ତିନିଟା ଘର ଭିତରେ ମିଶେଇକି ରଖିବା। ରଖି ସାରିଲା ପରେ ବି ଏଠି ତିନିଟା ଘର ହବ। କେମିତି? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଆଉ ଯଦି ଜାଣିନାହାନ୍ତି ତାହେଲେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଏବେ ଏଇ ପେନ୍ଟାକୁ ଏଇ ତିନିଟା ଘର ଭିତରେ ମିଶେଇକି ରଖିବି। ରଖି ସାରିଲା ପରେ ବି ତିନିଟା ଘର ହବ। ଠିକ୍ ଅଛି, ଦେଖ। ମୁଁ ଏଇ ପେନ୍ଟାକୁ ଏଇଠି ରଖିଲି। ଠିକ୍ ଅଛି, ତାପରେ ଏଇ ପେନ୍ଟାକୁ ବାହାର କଲି, ଏଇଠି ରଖିଲି। ଠିକ୍ ଅଛି?
ଠିକ ଅଛି ଯେ, ସିଂହ ଘର ଭାଙ୍ଗିଗଲା।
ସିଂହର ଭାଙ୍ଗିଗଲା?
ହଁ।
ରହ, ଦେଖ, ଏ ପେନ୍ଟା ବାହାର କଲି, ଏଇଠି ରଖିଦେଲି। ଠିକ୍ ଅଛି, ଏବେ ଏଇ ସିଂହଟାକୁ ନେଇକି ଏଇଠି ରଖିଦେଲି।
ହଁ।